ଗୁଡ୍ ମର୍ଣ୍ଣିଂ ଦର୍ଷକ ବନ୍ଧୁ। ଆଜି ଆମେ ଗୋଟେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଯେଉଁ ବହୁତ ସାରା 12 ଟାଇପ୍ର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଅଛି ଏବେ, ତ ତା ଭିତରୁ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଗୋଟେ। ତ ୟା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା, ଲାଇକ୍ ବେନିଫିଟ୍ସ କ'ଣ ଅଛି, କେମିତି ଆକାଉଣ୍ଟ ଓପନ୍ କରିବା, କେଉଁ କେଉଁ ଟାଇପ୍ର ଆକାଉଣ୍ଟ ଅଛି, କ'ଣ କ'ଣ ଫେସିଲିଟି ଦେଉଛି କଷ୍ଟମର ଆଉ କେତେ ପରିମାଣରେ ଦେଉଛି, ୟା ଲୋକେସନ୍ କେଉଁଠି ବି ଅଛି, ଆମେ ସବୁ ଡିଟେଲ୍ସ ଚେକ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ ଗୁଗୁଲ କ୍ରୋମ୍ରେ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବିଷୟରେ ଆମେ ଟିକେ ଡିଟେଲ୍ ରିଭ୍ୟୁ ନେବା କି ହଁ, ଆକ୍ଚୁଆଲି ଭଲ କି ନାହିଁ ଆଉ କେବେ ୟାର ହିଷ୍ଟ୍ରି କ'ଣ ଅଛି। ଦେଖନ୍ତୁ, ଇଏ 2004ରେ ଷ୍ଟାର୍ଟ ହେଲା an equity capital of 2 crore। ଏବେ ତାର 3000 ପ୍ଲସ୍ ଇକ୍ୱିଟି ସେୟାର୍ସ ଅଛି ମାର୍କେଟ। ତ ଇଏ ଦେଖ, ବ୍ରିଫ ଫାଇନାନ୍ସ ଇୟରରେ 2010 ଟୁ ଲେକର 21 ପର୍ଯ୍ୟନ୍ତ ଡାଟା ଏଠି ଅଛି। ତ କେମିତି ତାର ଗ୍ରସ୍ NPA ର ପରସେଣ୍ଟେଜ ବଢ଼ି ବଢ଼ି ଚାଲିଛି। ତ ଆମେ ଯିବା ପ୍ରଥମେ ୱେବସାଇଟକୁ ଯିବା ଆଉ ଦେଖିବା ତାର କ'ଣ ବେନିଫିଟ୍ସ କ'ଣ। ଟାଇପ୍ କରିବା ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ତ ଏଇ ଫାଷ୍ଟ ଲିଙ୍କରେ କ୍ଲିକ୍ କରିବା। ଦେଖନ୍ତୁ ୟାର ଫିଚର୍ସ କ'ଣ ରହୁଛି। Earn higher return with higher return interest rate। ତ କ'ଣ ଦେଉଛି ଏଠି, ଭଲ ବେନିଫିଟ୍ସ କ'ଣ ରହୁଛି? 8.25 ରହୁଛି FD ଉପରେ, ସିନିୟର ସିଟିଜେନ୍ ପାଇଁ 8.25। ଯେଉଁ ଆଜିକା ଟାଇମ୍ରେ କୌଣସି ପବ୍ଲିକ୍ ସେକ୍ଟର ୟା ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କସ୍ ଏତେ ପରସେଣ୍ଟ ଦେଉନାହାନ୍ତି। ତ ଆମେ FD ଉପରେ ପରେ ଡିସ୍କସନ୍, ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ପ୍ରଥମେ ଜାଣିନେବା ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବିଷୟରେ। ତ ଇଏ କ'ଣ କ'ଣ ରହୁଛି, ୟାର ପ୍ରଡ଼କ୍ଟ କ'ଣ ରହୁଛି। ଦେଖନ୍ତୁ, ପ୍ରଡ଼କ୍ଟରେ ଇଏ ସେଭିଂ ଆକାଉଣ୍ଟ ବି ଦେଉଛି, various type of saving account ଅଛି। ଦେନ୍ ଟର୍ମ ଡିପୋଜିଟ୍ ଦେଉଛି, digital fix deposit, fix deposit, RD ବି ଦେଉଛି, ସମ୍ପୂର୍ଣ୍ଣ ଲକ୍ଷ୍ୟ ଡିପୋଜିଟ୍ ଦେଉଛି, ସମ୍ପୂର୍ଣ୍ଣ ନିଧି ଦେଉଛି, tax saving saver fix deposit। ସେଭଳି ଲୋନ୍ ଉପରେ ହାଉସିଂ ଲୋନ୍ ଦେଉଛି, vehicle loan, micro loan, micro loan for small scale industries, debit card ଦେଉଛି। ଇଏ କ୍ରେଡ଼ିଟ୍ କାର୍ଡ଼ ପ୍ରୋଭାଇଡ଼ ଏପର୍ଯ୍ୟନ୍ତ କରିନାହିଁ, ବଟ୍ ଇନ୍ ଫ୍ୟୁଚର୍ ତାର ବି ସର୍ଭିସ୍ ଆସିଯିବ। ସେଭଳି ଇଏ ଫରେକ୍ସ କାର୍ଡ଼ ରିଲେଟେଡ଼, ଥରେ ଆପଣ ମାନେ ଯିବାକୁ ଚାହାନ୍ତି ଫରେନ୍, ତ ତା ପାଇଁ ସେ ଫରେକ୍ସ କାର୍ଡ଼ ପ୍ରୋଭାଇଡ଼ ବି କରୁଛି। ସେଇଭଳି ଥାର୍ଡ଼ ପାର୍ଟି ପ୍ରଡ଼କ୍ଟରେ ଇନ୍ସୁରାନ୍ସ ବି ପ୍ରୋଭାଇଡ଼ କରୁଛି। ତ ଏଇଟା ଦେଖିବା କି ୟାର ବ୍ରାଞ୍ଚ ଅଛି କି ନାହିଁ। ତ ମେନଲି ଆମେ ଓଡ଼ିଶାରେ ଚେକ୍ କରିବା, ଯେହେତୁ ଆମେ ଓଡ଼ିଶାରୁ, ତ ଚେକ୍ କରିବା। ବ୍ରାଞ୍ଚ ବ୍ୟାଙ୍କିଂରେ କ୍ଲିକ୍ କଲେ ଏଠି ଆସୁଛି ସିଲେକ୍ଟ କରିବା ପାଇଁ। ତ ଏଇଠି ଲେଖାଯାଇଛି ଏଇଠି "Click here to view the nearest Ujjivan Small Finance Bank branch." ତ ଆମେ ଚୁଜ୍ କରିବା ପ୍ରଥମେ ଓଡ଼ିଶା। ମୁଁ ଓଡ଼ିଶାରୁ ଚେକ୍ କରୁଛି, ଆପଣମାନେ ଚେକ୍ କରିପାରିବେ ଯେକୌଣସି ଷ୍ଟେଟ୍ ଅଛି, ବହୁତ ସାରା ଷ୍ଟେଟ୍ ଅଛି, ଆପଣମାନେ ଚେକ୍ କରିପାରିବେ ଓଡ଼ିଶା। ଦେନ୍ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କଲି, ଏରିଆ ଚୁଜ୍ କଲି ଭୁବନେଶ୍ୱର। ଦେନ୍ ଭୁବନେଶ୍ୱର ଶହୀଦ ନଗରରେ ୟାର ବ୍ରାଞ୍ଚ ଅଛି। ତ ୟାର ଲୋକେସନ୍ ବି ଆସିଯାଉଛି, ଏ ଦେଖନ୍ତୁ। ତ ସେଇଭଳି ଆପଣମାନେ ଯଦି କଟକରେ ବି ଚୁଜ୍ କରିବେ, ବକ୍ସି ବଜାରରେ ଅଛି ୟାର ବ୍ରାଞ୍ଚ। ଦେଖନ୍ତୁ, ବକ୍ସି ବଜାର କଟକରେ ଅଛି। ତ ସେଇଭଳି ଆପଣମାନେ ଚୁଜ୍ କରିବେ। ସେଇଭଳି ମୁଁ ଗୁଜୁରାଟ ଷ୍ଟେଟ୍ରେ ଯଦି ଚେକ୍ କରିବା, ତ ଦେଖନ୍ତୁ ବହୁତ ସାରା ସବୁ ମ୍ୟାକ୍ସିମମ୍ ସିଟିରେ ଦେଖନ୍ତୁ ଅଛି। ତ ବ୍ୟାଙ୍କିଙ୍ଗ ଫ୍ୟାସିଲିଟି ଇଏ ଦେବ। ଆପଣମାନେ ଯାଆନ୍ତୁ କଣ୍ଟାକ୍ଟସରେ, କଣ୍ଟାକ୍ଟସରେ ଗଲେ ଜାଣିପାରିବେ ୟାର କଷ୍ଟମର କେୟାର ସର୍ଭିସ୍ ନମ୍ବର ଅଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ବି ଆପଣ କିଛି ପ୍ରୋବ୍ଲେମ୍ ହେଲେ ତ ଡାଇରେକ୍ଟ ସର୍ଭିସ୍ ପାଇଁ କଲ୍ କରିପାରିବେ। ଦେନ୍ ଆମେ ଦେଖିନେବା ୟାର ଇଣ୍ଟରେଷ୍ଟ ରେଟ୍ ସବୁ କ'ଣ ରହୁଛି। ତ ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ, ଇଏ ହେଉଛି regular saving account, various type of ଅଛି। ତ ତା ଉପରେ ତାର ଚାର୍ଜେସ୍ ଆଉ ଏଭଳି। ତ ଦେଖନ୍ତୁ, ମନ୍ଥଲି ଯେମିତି ସ୍ମଲ୍ ସେଭିଂ ଆକାଉଣ୍ଟରେ ମନ୍ଥଲି ଚାର୍ଜେସ୍ ନିଲ୍ ଅଛି। ମ୍ୟାକ୍ସିମମ୍ ସବୁ ଟାଇପ୍ ଅଫ୍ ସେଭିଂ ଆକାଉଣ୍ଟରେ ମନ୍ଥଲି ଆଭରେଜ୍ ବାଲାନ୍ସ ରିକ୍ୱାୟାର୍ଡ ନାହିଁ। ଫିରେ ନନ୍ ମେଣ୍ଟେନାନ୍ସ ବି ନାହିଁ। ଏଇଟା କେବେଠାରୁ ଲାଗୁ ହେଲା? 7 ଜାନୁଆରୀ 2021ରେ ଇଏ ଲାଗୁ ଅଛି। ଆପଣମାନେ ଦେଖିନିଅନ୍ତୁ, ପ୍ରାୟ ନନ୍ ମେଣ୍ଟେନାନ୍ସ ଚାର୍ଜେସ୍ ବି ଜିରୋ ଅଛି। ତ ସେଇଭଳି ATM withdrawal କଲେ ସ୍ମଲ୍ ନାହିଁ, ତ ATM charges beyond limit କଲେ ଅଦର ସେଭିଂ ଆକାଉଣ୍ଟରେ ₹10 only. Cash deposit charges nil ଅଛି। ଏଥିରେ ଏଇ ଯେଉଁ ଅଛି regular saving to digital account, digital account ବି ନିଲ୍ ଅଛି, ମାଇନର ଆକାଉଣ୍ଟ ବି ନିଲ୍ ଅଛି କ୍ୟାସ୍ ଡିପୋଜିଟ୍ରେ। But regular saving account and senior citizen saving ଆକାଉଣ୍ଟରେ fee up to 2.5 lakh. After that charge ₹4 per thousand ପରେ ଏ ଚାର୍ଜେସ୍ କରୁଛି। ସେଇଭଳି ଡେବିଟ୍ କାର୍ଡ଼ର ଯେଉଁ ଲିମିଟ୍ ଅଛି ଦେଖୁଥିବେ, 25,000 other than small saving account daily withdrawal. ତ ସେଭଳି POS ଟର୍ମିନାଲରେ ଆପଣମାନେ ଯଦି କମର୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ସେଠି 50,000 ତକ ଆପଣ ଡେଲି ଟ୍ରାଞ୍ଜାକ୍ସନ୍ କରିପାରିବେ। ଚେକ୍ ବୁକ୍ ବି ପ୍ରୋଭାଇଡ଼ କରୁଛି 25 ପେଜ୍ର, ତା charges only ₹75, 50 to ₹75 charges କରୁଛି। ତ ଚାର୍ଜେସ୍ ଉପରେ କିଛି ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ। ତ ଆମେ ଦେନ୍ ଯିବା, ଆପଣ ଦେଖନ୍ତୁ କି ଇଏ ଯେଉଁ ଡେବିଟ୍ କାର୍ଡ଼ ପ୍ରୋଭାଇଡ଼ କରୁଛି, ଏଇ ଟାଇପ୍ର ଦେଖିବାକୁ। ଆପଣମାନେ ଚେକ୍ କରିପାରିବେ, ଏଇ ଟାଇପ୍ର ଆସିବ। ଏଇଠି ନାଁ ଆସିବ ଏଇ ଜାଗାରେ, ଦେନ୍ କାର୍ଡ଼ ନମ୍ବର ବି ଆସିବ। ତ ଆମେ ଯିବା ୟାର ଇଣ୍ଟରେଷ୍ଟ ରେଟ୍ ଉପରେ ଦେଖିବା। ଏଇଠି ସପୋର୍ଟ ଇଣ୍ଟରେଷ୍ଟ ରେଟ୍, ଇଣ୍ଟରେଷ୍ଟ ରେଟ୍ ଯିବା। ଇଣ୍ଟରେଷ୍ଟ ରେଟ୍ କ'ଣ କହୁଛି ଦେଖନ୍ତୁ। ଇଣ୍ଟରେଷ୍ଟ ରେଟ୍ରେ interest rate for saving account and term deposit ଏ କେବେଠାରୁ ଇଫେକ୍ଟିଭ ହେଲା? 8 March 2023। ଦେଖନ୍ତୁ, 13 month to 1 days, 13 month 1 days to 559, 8.2% ଏ ଦେଉଛି। Under 2 crores, 2 crores below ଯଦି ରଖିବେ ତ ଏତିକି ପରସେଣ୍ଟ ଦେଉଛି। ସେଇଭଳି NRO NRE account fixed deposit ବି ଇଏ ବି ପ୍ରୋଭାଇଡ଼ କରୁଛି ଫର୍ ପ୍ଲାଟିନା କାର୍ଡ଼ସ୍ ଆକାଉଣ୍ଟ। ଦେଖନ୍ତୁ, ସବୁଠାରୁ high rate of interest 560 days ପାଇଁ 8.45%। ଅଦର ଦେନ୍ ଯଦି ଆପଣ ସେଭଳି ଅଲ୍ ଦେଖିବେ, ସମ୍ପୂର୍ଣ୍ଣ ନିଧି ଆକାଉଣ୍ଟ ଯେଉଁ ଅଛି, ଟର୍ମ ଡିପୋଜିଟ୍ ଅଛି, ସେଥିରେ ବି ଆପଣ ମ୍ୟାକ୍ସିମମ୍ 8.25% ପାଇପାରିବେ 560 ଡେଜ୍ ପାଇଁ। ଦେନ୍ ନେକ୍ସଟ ଯାଆନ୍ତୁ, NRO fix ଡିପୋଜିଟ୍ରେ 14 March 2022 to effective ହେଇଛି। ଏଥିରେ ବି maximum same percentage 8.25 maximum. ତ ସେଇଭଳି ଆରଡିରେ ଇଏ ରିକରିଂ ଡିପୋଜିଟ୍ରେ ବି ୟାର ପରସେଣ୍ଟେଜ ଯେଉଁ ଭଲ ଅଛି, ମ୍ୟାକ୍ସିମମ୍ 15 ମନ୍ଥ ପାଇଁ 8% ଅଛି, 18 ମନ୍ଥ ବି 8% ଅଛି। ଦେନ୍ NRE account, ଯେଉଁମାନେ ଫରେନ୍ରେ ରହିଛନ୍ତି ତ ସେମାନଙ୍କ ପାଇଁ NRE account, ଇଏ ବ୍ୟାଙ୍କ ବି NRE account provide କରୁଛି। Below 2 crore maximum 5 6 day 8.25 and for 60 days only 6.5। ସେଇଭଳି ସେଭିଂ ଆକାଉଣ୍ଟ ପାଖକୁ ଯିବା। ସେଭିଂ ଆକାଉଣ୍ଟରେ ଦେଖନ୍ତୁ, up to 1 lakh 3.5% as like other banks, above 1 lakh to 5 lakh 6% and above 5 lakhs to 25 crore 7%, then above greater than 25 crore ତ 7.25। ତ as compared to other bank ବି ଏ 1 lakh above ରଖିଲେ ଏଥିରେ ତ 6% ଆପଣଙ୍କୁ ଜେନେରାଲି ମିଳିଯିବ। ଯେଉଁ ଆପଣ ଦେଖିବେ ପବ୍ଲିକ ସେକ୍ଟର ବ୍ୟାଙ୍କ ୟା ପ୍ରାଇଭେଟ ସେକ୍ଟର ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଉପରେ ଓନ୍ଲି 6% ଦେଉଛି, ବଟ୍ ଇଏ କ'ଣ କରୁଛି, ଆପଣ ସେଭିଂ ଆକାଉଣ୍ଟ ଉପରେ ବି ଦେଉଛି। ତ ୟାର ସବୁ ଗୋଟେ ଗୋଟେ ଦେଖିବା ପ୍ରଡକ୍ଟରେ ସେଭିଂ ଆକାଉଣ୍ଟରେ କ'ଣ ସବୁ। କ୍ଲାସିକ୍ ସେଭିଂ ଆକାଉଣ୍ଟ ପ୍ରଥମେ ଯିବା। କ୍ଲାସିକ୍ ସେଭିଂ ଆକାଉଣ୍ଟରେ ଦେଖନ୍ତୁ ଲେଖା ହେଇଯାଇଛି higher saving with interest rate up to 7%। ତ ଏଇ ଆକାଉଣ୍ଟଟା ଯଦି ଖୋଲିବେ ତାହେଲେ 7% ଆପଣଙ୍କୁ ମିଳିବ ହାୟର। ତ ଏଥିରେ କ'ଣ ସବୁ ଡେବିଟ୍ କାର୍ଡ଼ ମିଳିବ? RuPay classic debit card, RuPay platina debit card ମିଳିବ, unlimited free transaction Ujjivan Small Finance Bank ATM, ଯେଉଁଠିକି ୟାର ଯେଉଁ ବ୍ରାଞ୍ଚ ଅଛି ଏଭ୍ରି ଇଏରେ, ତ ବ୍ରାଞ୍ଚ ପାଖରେ ୟାର ATM ରହିଛି। Free cash deposit limit up to 3.5 lakhs per month, 10 free check leave per quarter use କରିପାରିବେ। ତ ମୋବାଇଲ ବ୍ୟାଙ୍କିଙ୍ଗ ଯେଉଁ ଅଛି 9 ଲାଙ୍ଗୁଏଜରେ ଏଠି ଅଛି। ଦେନ୍ ଟ୍ରାଞ୍ଜାକ୍ସନ୍ ଫେସିଲିଟି କ'ଣ ଅଛି? ଡେଲି ସପିଂ ଲିମିଟ୍ ଅଛି 1 lakh with RuPay Platina debit card and 50 lakhs for RuPay Classic debit card. ସେମିତି ATM withdrawal ଅଛି 50,000 with Platina debit card and 25,000 for Classic debit card. Higher free cash deposit ଅଛି limit 3.5 lakhs per month. SMS facility ଅଛି ଫ୍ରି ଅଫ୍ ଚାର୍ଜେସରେ, ଫ୍ରି ମନ୍ଥଲି ଇ ଷ୍ଟେଟମେଣ୍ଟ ଅଛି, ଆପଣଙ୍କ ଇମେଲ୍ ଆଇଡ଼ିରେ ଆସିଯିବ। ଫ୍ରି NEFT transaction ବି ଅଛି ଥ୍ରୁ ଅନଲାଇନ୍ ମୋଡ଼ରେ, RTGS ଅଛି, IMPS ଅଛି, ଡିମାଣ୍ଡ ଡ୍ରାଫ୍ଟ ଅଛି ଏଭଳି। ଦେନ୍ ଆମେ ଯିବା ସେକେଣ୍ଡ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। Low minimum average balance requirement 5,000। ଏଇ ଯେଉଁ 5,000 ଅଛି, ଆପଣ ଯଦି କୌଣସି ଗୋଟେ ଫିକ୍ସ ଡିପୋଜିଟ୍ ମାରିଦେବେ 5,000, ତ ଆପଣ ମିନିମମ୍ ବାଲାନ୍ସ ବି ଜିରୋ ମେଣ୍ଟେନ୍ ରହିଲେ ବି ହେଇଯିବ। ଦେନ୍ ଆମେ ଯିବା ଡିଜିଟାଲ ସେଭିଂ ଆକାଉଣ୍ଟ। ହଁ, ଦେନ୍ ଗ୍ରାମୀଣ ସେଭିଂ। ଗ୍ରାମୀଣ ସେଭିଂ ଆକାଉଣ୍ଟରେ ଦେଖିବେ ମନ୍ଥଲି ଆଭରେଜ ବାଲାନ୍ସ ଏଭଳି 5,000। ସିଙ୍ଗଲ RD ଯଦି କରୁଛନ୍ତି ପରେ ମିନିମମ୍ 10 12 ମନ୍ଥ, ତ ସବୁ ମିନିମମ୍ ବାଲାନ୍ସଟା ବି ଜିରୋ ହେଇଯିବ। FD B cumulative FD 2 lakhs or above and minimum period of 12 ଏଥିରେ କରିପାରିବେ। Minor account link to primary standard 2,000 minor ଆକାଉଣ୍ଟରେ 2,000 per month ଆପଣ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ବି ଦେଇପାରିବେ, ଅଧିକା ଦେଇପାରିବେ। ତ ଫିଚର୍ସ କ'ଣ ଅଛି? ଇଏ ବି ସେଇ କ୍ଲାସିକ୍ ଡେବିଟ୍ କାର୍ଡ଼ ପ୍ରୋଭାଇଡ଼ କରୁଛି by RuPay. Then free cash deposit 5 lakhs ପର୍ଯ୍ୟନ୍ତ ଅଛି per month or 8 transaction. Demand draft up to 5 demand draft B free one calendar ଇୟରରେ, वो ବି ତାର ମ୍ୟାକ୍ସିମମ୍ ଯେଉଁ ଅଛି 2 ଲାକ୍ସ ପର୍ଯ୍ୟନ୍ତ DD କରିପାରିବେ। Transaction facility same like previous account B same, free SMS facility, free NEFT, RTGS, IMPS service. ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଆମେ ଏଠି କ୍ଲିକ୍ କରିବା, ଏହା ରେଟ୍ ଅଫ୍ ଇଣ୍ଟରେଷ୍ଟ ୟା ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ମ୍ୟାକ୍ସିମମ୍ 8.45% ଦେଉଛି। ଦେନ୍ ଆମେ ନେକ୍ସଟ ଯିବା regular saving account, small saving for a better future. Regular saving account ଯେଉଁଟା ଫିଚର୍ସ କ'ଣ ଅଛି? ଡେବିଟ୍ କାର୍ଡ଼ ଦେଉଛି RuPay Classic, no charges or maintenance charge, minimum balance regular year. Then ଆମେ ଯିବା every branch in your home, no extra charges ହେବନି। ଯଦି ବ୍ରାଞ୍ଚରେ ତୁମେ ୟୁଜ୍ କରୁଛ ୱିଡ୍ରାଲ୍ ଆଣ୍ଡ ଡିପୋଜିଟ୍ରେ, ତ କୌଣସି ଇଏ ନାହିଁ। ତ ସେଭଳି ଟ୍ରାଞ୍ଜାକ୍ସନ୍ ଫ୍ୟାସିଲିଟିରେ ଫ୍ରି SMS ଅଛି, ଫ୍ରି କ୍ୱାର୍ଟରଲି ଷ୍ଟେଟମେଣ୍ଟ ଅଛି, NEFT, RTGS, IMPS service ବି ଅଛି। ତ 24 hour ATM ବି ସର୍ଭିସ୍, ଫ୍ରି ପର୍ସନାଲ୍ ନେଟ୍ ବ୍ୟାଙ୍କିଙ୍ଗ ବି ଅଛି, ମୋବାଇଲ ବ୍ୟାଙ୍କିଙ୍ଗ ଅଛି 9 ଲାଙ୍ଗୁଏଜ୍। ତ ୟାର ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଭଳି ଚେକ୍ କରିପାରିବେ, ମ୍ୟାକ୍ସିମମ୍ 8.45, 560 ଡେଜ୍ ପାଇଁ ଅଛି ଫିକ୍ସଡ ଡିପୋଜିଟ୍ ଉପରେ। ଦେନ୍ ଆମେ ଯିବା privilege saving। Privilege saving account, monthly average balance 25,000 maintain କରିବାକୁ ପଡ଼ିବ, cumulative FD 5 lakhs and above. Single RD କରିବାକୁ ଫେସିଲିଟି ଅଛି 10,000 per month or minimum for 12 month. Salary credit 30,000 or above per month କରିପାରିବେ। ତ ଏତେ ଫିଚର୍ସରେ ଅଛି unlimited free transaction across any bank ATM। ଏଇଟା ହେଉଛି most enhance limit 1 lakh per day in ATM and 2 lakhs per day in shopping ତ କରିପାରିବେ। ୟାର ଲଞ୍ଚ ଆକ୍ସେସ୍ ବି ଅଛି, ଯେଉଁଟା 2 free access per quarter, 30+ domestic lounge pan India में, ଅଲ୍ ଓଭର ଇଣ୍ଡିଆ में ଲଞ୍ଚ ଫେସିଲିଟି ବି ଦିଏ। ହାୟର ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ବି ଦେଉଛି 2 lakhs per annum only ଆକାଉଣ୍ଟକୁ ଓପନ୍ କର। ସେଭଳି ୟାର ଇଣ୍ଟରେଷ୍ଟ ବି ସେଇ ସେମ୍, ମ୍ୟାକ୍ସିମମ୍ FD ଉପରେ 8.45 ରହୁଛି। ଇଏ ବି ଫ୍ରି SMS ଦେଉଛି, NEFT, IMPS, RTGS। ୟାର ଆପଣମାନେ ଯଦି ୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାର ଟୋଲ୍ ଫ୍ରି ନମ୍ବର ଅଛି। ତ ଟୋଲ୍ ଫ୍ରି ନମ୍ବରରେ ସବୁ ଜିନିଷ କିଛି ବି ଜାଣିପାରିବେ। ସେମିତି ନେକ୍ସଟ ଆସୁଛି minor saving। Minor saving account ସେ କୌଣସି average monthly balance require, no maintenance charges. ଏ ଆକାଉଣ୍ଟ ବି ଆପଣ ଗାର୍ଡ଼ିଆନ୍ ସହିତ ବି, କାହିଁକି ନା ଜଣେ ପର୍ସନ୍ ମାଇନର ହେଲେ ତ ତା ସହିତ ବି ବାପା ମା କିମ୍ବା ଏନି ଗାର୍ଡ଼ିଆନ୍ ଜଏଣ୍ଟରେ ବି ଓପନ୍ କରିବେ। ଆଉ 18 ଇୟର୍ ଯେତେବେଳେ ହେଇଯିବ, ତ ୟାକୁ କନଭର୍ଟ କରିହେବ ତ ରେଗୁଲାର ଆକାଉଣ୍ଟ। ସେଇଭଳି ୟାର ଟ୍ରାଞ୍ଜାକ୍ସନ୍ ଫେସିଲିଟି ଆପଣ ଦେଖନ୍ତୁ, ସବୁ ଫ୍ରି ଅଛି। ଦେନ୍ ଆମେ ଯିବା rate of interest rate, senior citizen saving account. ତ ସିନିୟର ସିଟିଜନ୍ ସେଭିଂ ଆକାଉଣ୍ଟରେ special assistant and branch, every ବ୍ରାଞ୍ଚରେ ସିନିୟର ସିଟିଜନଙ୍କ ପାଇଁ ଫେସିଲିଟି ପାଇଁ ତ ସ୍ପେଶାଲ ଆରେଞ୍ଜମେଣ୍ଟ ରହିବ। ତାଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ିବନି, ଡାଇରେକ୍ଟ ଯିବେ, ଡାଇରେକ୍ଟ ତାଙ୍କ ବ୍ୟାଙ୍କିଙ୍ଗ ସର୍ଭିସର ଫାଇଦା ନେବେ। ତ ଲାଇଫ୍ ଟାଇମ୍ ଫ୍ରି ବି ଡେବିଟ୍ କାର୍ଡ଼ ମିଳିବ, no charges, maintenance charge, minimum balance, free 25 cheque leave per କ୍ୱାର୍ଟରରେ ମିଳିବ, every branch in your home, no extra charges ନାହିଁ। ତ ସେଭଳି ଟ୍ରାଞ୍ଜାକ୍ସନ୍ ଫେସିଲିଟିରେ all free, SMS, NEFT, RTGS, IMPS। Next ଯିବା ଡିଜିଟାଲ ସେଭିଂ। ତ ଡିଜିଟାଲ ସେଭିଂ ଆକାଉଣ୍ଟରେ ଓପନ୍ ସେଭିଂ ଇନଷ୍ଟାଣ୍ଟଲି ଆପଣ ଅନଲାଇନରେ ବି ଓପନ୍ କରିପାରିବେ, zero balance, maintenance charges, no need to worry minimum balance, free debit card ମିଳିବ ଫର୍ the first year ପାଇଁ, ଫ୍ରି SMS facility ମିଳିବ, ଅନଲିମିଟେଡ୍ ଫ୍ରି ଟ୍ରାଞ୍ଜାକ୍ସନ୍, ଇଏ 6 free transaction other. Then ଅଫରରେ କ'ଣ ରହିଛି ଦେଖିବା। ଅଫରରେ ଏହାର ଡିଜିଟାଲରେ ଅଫରରେ ଆପଣ ରୁପେ କାର୍ଡ଼ରେ ବହୁତ ସାରା ମେସୋରୁ, ମେସୋ, ନାଇକା, ବହୁତ ଆଇନକ୍ସ ଏସବୁରେ ଅଛି। ଆପଣମାନେ ଅଫରରେ ଫାଇଦା ଉଠାଇ ପାରିବେ ପାଇଁ। ଦେନ୍ ୟାର ଦେଖିନେବା ଇଣ୍ଟରେଷ୍ଟ ରେଟ୍, ମାଇନର, ସିନିୟର, ଡିଜିଟାଲ। ତ ୟାର ଇଣ୍ଟରେଷ୍ଟ ରେଟ୍ ଚେକ୍ କରିବା। ଇଣ୍ଟରେଷ୍ଟ ରେଟ୍ରେ ଦେଖନ୍ତୁ, ଫାଇଭ୍ ସେଇ ସେମ୍ ଜିନିଷ, 560 ଡେଜ୍ ପାଇଁ 8.45, 990 ଡେଜ୍ ପାଇଁ 7.95, ଇଫେକ୍ଟିଭ 8 ମାର୍ଚ୍ଚ 2023। ତ ସେଇଭଳି ଟର୍ମ ଡିପୋଜିଟ୍ରେ ଅଛି ସବୁ ଲୋନ୍ ଫ୍ୟାସିଲିଟି। ତ ଆପଣମାନେ ଗୋଟେ ଗୋଟେ କରି ବି ଚେକ୍ କରିପାରିବେ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି କେମିତି ଆମେ ଗୋଟେ ସେଭିଂ ଆକାଉଣ୍ଟ ଓପନ୍ କରିବା ଡିଜିଟାଲ ସେଭିଂ। ଆପଣମାନେ ଅଦର ଦେନ୍ ଡିଜିଟାଲରେ ଅନ୍ୟ ଯେକୌଣସି ସେଭିଂ ଆକାଉଣ୍ଟ ଖୋଲିଲେ ତ ବ୍ରାଞ୍ଚ ଯିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ଓଭରଭ୍ୟୁ ଦେବି କେମିତି ଆପଣମାନେ ଡିଜିଟାଲ ସେଭିଂ ଆକାଉଣ୍ଟ ଓପନ୍ କରିବେ। ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ହିନ୍ଦ, ବାଏ ବାଏ।